ଦର୍ଶକ ବନ୍ଧୁ, ଆଜି ଆମେ ଟାର୍ଗେଟ କରିବା ବିରୋଧୀ ଦଳର ନେତା ତଥା ବରିଷ୍ଠ କଂଗ୍ରେସ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ। ଶ୍ରୀଯୁକ୍ତ ମିଶ୍ର, ଲଗାତାର ଭାବେ କଂଗ୍ରେସର ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଓଡ଼ିଶା କାର୍ଯ୍ୟକ୍ରମ ପରେ ଆପଣ ଅନୁଭବ କରୁଛନ୍ତି ଯେ ଓଡ଼ିଶାରେ ଗୋଟେ ରାଜନୈତିକ ପରିବର୍ତ୍ତନ ହାୱା ବହିବା ଆରମ୍ଭ ହେଲାଣି?
ନିଶ୍ଚିତ ଭାବରେ ତାହା ସତ୍ୟ। ଏଆଇସିସି ସଭାପତି ରାହୁଲ ଗାନ୍ଧୀ ଓଡ଼ିଶା ଗସ୍ତ କରିବା ପରେ ଉତ୍ସାହ ବଢ଼ିଛି କର୍ମୀଙ୍କ ମଧ୍ୟରେ, ନେତାଙ୍କ ମଧ୍ୟରେ। ଏକତା ପ୍ରତିଷ୍ଠା କରିବାରେ ସହାୟକ ହେଇଛି, ଦଳ ଚଳଚଞ୍ଚଳ ହେଇଛି, ଲୋକଙ୍କର ମଧ୍ୟ ଆଗ୍ରହ ବଢ଼ିଛି। ଆଶାତୀତ ଭାବରେ ଜନସାଧାରଣ ଯୋଗ ଦେଉଛନ୍ତି ସାଧାରଣ ସଭାରେ, ମୂକ ବଧିର ଶ୍ରୋତା ହିସାବରେ ବସୁନାହାନ୍ତି। ରାହୁଲ ଗାନ୍ଧୀ କହିଲା ସମୟରେ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ସାମୂହିକ ଭାବରେ ତାର ଉତ୍ତର ମଧ୍ୟ ଦେଉଛନ୍ତି। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଓଡ଼ିଶାରେ କଂଗ୍ରେସ ଦଳ ଆହୁରି ସୁଦୃଢ଼ ହେଉଛି, ସଂଗଠିତ ହେଉଛି, ଲୋକଙ୍କ ଦ୍ୱାରା ଆସ୍ଥାଭାଜନ ହେଇପାରୁଛି।
ଶ୍ରୀଯୁକ୍ତ ମିଶ୍ର, ଦୁଇଥର ଯାକ ରାହୁଲ ଗାନ୍ଧୀଙ୍କ ଗସ୍ତ ସମୟରେ ଏକଥା ଦେଖିବାକୁ ମିଳିଲା ଯେ କଂଗ୍ରେସରୁ କିଛି ନେତା ଶାସକ ବିଜୁ ଜନତା ଦଳରେ ଯୋଗ ଦେଲେ। ପ୍ରଥମ ଥର ଆସିଲା ବେଳେ ପିସିସିର କାର୍ଯ୍ୟକାରୀ ସଭାପତି ନବକିଶୋର ଦାସ ଯୋଗ ଦେଲେ, ଦ୍ୱିତୀୟ ଥର ଗସ୍ତ ବେଳେ ବିଧାୟକ ଯୋଗେଶ ସିଂ ଯୋଗ ଦେଲେ। ଏ ଘଟଣା କଂଗ୍ରେସକୁ ପ୍ରଭାବିତ କରୁନି?
ଅପେକ୍ଷା କରନ୍ତୁ, 2019 ପ୍ରଭାବିତ କରିଛି ନା ସହାୟକ ହେଇଛି ତା ଜଣାପଡ଼ିବ।
କିନ୍ତୁ ଯେତେବେଳେ ଆପଣ କହୁଛନ୍ତି ଯେ ଗୋଟେ ବାତାବରଣ ବଦଳୁଛି, କଂଗ୍ରେସ ପାଇଁ ଲୋକମାନେ ଆସୁଛନ୍ତି, ଉତ୍ସାହ ଅଛି, ଉଦ୍ଦୀପନା ଅଛି ଲୋକଙ୍କ ମନରେ, ସେତେବେଳେ କିଛି ଲୋକ ଯଦି ଦଳ ଛାଡ଼ନ୍ତି, କିଛି ଲୋକ ଦଳ ବାହାରକୁ ଯିବାକୁ ଚେଷ୍ଟା କରନ୍ତି, ତାର କିଛି ପ୍ରଭାବ ପଡ଼ିବନି ଦଳୀୟ ରାଜନୀତି ଭିତରେ?
ଯେତେବେଳେ ଗୋଟେ ରେଲଗାଡ଼ି ଭୁବନେଶ୍ୱରରୁ କଲିକତା ଯାଏ, ଗୁଡ଼ାଏ ଲୋକ ଓହ୍ଲାଇ ଯାଆନ୍ତି, ବହୁ ଲୋକ ପୁଣି ବସନ୍ତି। ଲକ୍ଷ୍ୟସ୍ଥଳରେ ଟ୍ରେନ୍ ପହଞ୍ଚେ, ଟ୍ରେନ୍ର ଗତି କ'ଣ କମ୍ ହେଇଯାଏ ନା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରେ ନାହିଁ? ନିର୍ବାଚନ ପାଖେଇ ଆସିଲେ ଇଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଆପଣ ଦେଖିଥିବେ ବିଜେପି ଦଳର ଦୁଇ ଜଣ ତୁଙ୍ଗ ନେତା ବିଜୟ ମହାପାତ୍ର, ଦିଲ୍ଲୀପ ରାୟ, ସେ କ'ଣ ଇସ୍ତଫା ଦେଇନଥିଲେ? ଆପଣ ସାମ୍ବାଦିକ ବନ୍ଧୁମାନେ, ମୁଁ ଯାହା ଭାବୁଛି, ମୋଦି ଆସିବା ପୂର୍ବରୁ କାହିଁକି ସେ ଗଲେ କି ଅମିତ ଶାହ ଆସିବା ପୂର୍ବରୁ କାହିଁକି ଗଲେ, ଏଇଟା ତ ପ୍ରଶ୍ନ ପଚାରି ନାହାନ୍ତି ତାଙ୍କ ନେତୃବୃନ୍ଦଙ୍କୁ। ନା କେଉଁଠି ନା କେଉଁଠି ଟିକେ ରହିଯାଉଛି ଅସୁବିଧା।
ଯେ ଚାରି
ବିଜେଡ଼ି ଦଳର ନେତାମାନେ କ'ଣ ମିଶିନାହାନ୍ତି ଅନ୍ୟ ଦଳରେ? ଅତଏବ ସବୁ ଦଳର ଲୋକ ଅନ୍ୟ ଦଳକୁ ଯାଉଛନ୍ତି, ଅନ୍ୟ ଦଳର ଲୋକ ଆଉ ଗୋଟେ ଦଳକୁ ଯାଉଛନ୍ତି।
କିନ୍ତୁ ଆପଣଙ୍କର ଅନୁଭବ କ'ଣ କହୁଛି ଯେ 19 ନିର୍ବାଚନ ଲଢ଼େଇ ଟିକେ ଭିନ୍ନ ପ୍ରକାରର ହେବାକୁ ଯାଉଛି?
ବର୍ତ୍ତମାନ ସମସ୍ତେ ବାଧ୍ୟ ହେଉଛନ୍ତି ସ୍ୱୀକାର କରିବା ପାଇଁ ଯେ କଂଗ୍ରେସ ଆହୁରି ସୁଦୃଢ଼ ହେଉଛି, ଆହୁରି ସଂଗଠିତ ହେଉଛି, ଆହୁରି ଲୋକପ୍ରିୟ ହେଉଛି।
ଶ୍ରୀଯୁକ୍ତ ମିଶ୍ର, ଏଠି ବଡ଼ କଥା ହେଉଛି ଯେ କେବଳ ଯୋଗେଶ ସିଂ ହୁଅନ୍ତୁ ବା ନବ ଦାସ, ୟାଙ୍କ କଥା ଯେତିକି ଚର୍ଚ୍ଚାରେ ନାହିଁ, ଶ୍ରୀକାନ୍ତ ଜେନା ଅନ୍ୟତମ କଂଗ୍ରେସର ବରିଷ୍ଠ ନେତା ଏବଂ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତାଙ୍କୁ ଦଳ ବାହାରକୁ ବାହାର କରିଦେଲା। ତାର କିଛି ପ୍ରଭାବ ପଡ଼ିବ କି କୋଷ୍ଟାଲ ଓଡ଼ିଶାରେ ବିଶେଷ କରିକି?
ଯେକୌଣସି ନେତା ଯେତେ ବଡ଼ ହଉ, ଯଦି ଶୃଙ୍ଖଳିତ ହେବ ନାହିଁ, ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରିବ ଯାହାଦ୍ୱାରା ଦଳର କ୍ଷତି ହେବ, ତାଙ୍କ ବିରୁଦ୍ଧରେ ତ ନିଶ୍ଚିତ ଭାବରେ ଦଳ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନା।
ତାମାନେ ଏଇ କଥା ଆପଣ ସ୍ପଷ୍ଟ ଭାବରେ କହିବେ ଶ୍ରୀଯୁକ୍ତ ମିଶ୍ର ଯେ ଶ୍ରୀକାନ୍ତ ଜେନା ହୁଅନ୍ତୁ ବା କୃଷ୍ଣ ସଗରିଆ ହୁଅନ୍ତୁ, ତାଙ୍କୁ ଦଳରୁ ବାହାରକୁ ରାସ୍ତା ଦେଖେଇକି କଂଗ୍ରେସ ଗୋଟେ ଠିକଣା ନିଷ୍ପତ୍ତି ନେଇଛି?
ସେଇଟା ଆପଣମାନେ କହିବେ, ଜନସାଧାରଣ କହିବେ। ଦଳର ଆମର ଯିଏ ହାଇକମାଣ୍ଡ, ସେ ଉପଲବ୍ଧି କଲେ ଯେ ଯେଉଁ ଲୋକମାନଙ୍କ ଦ୍ୱାରା ଦଳର କ୍ଷତି ହେଉଛି, ବିଶୃଙ୍ଖଳିତ ଆଚରଣ ପ୍ରଦର୍ଶନ କରୁଛନ୍ତି, ତାଙ୍କୁ ଦଳରୁ ବାହାର କରିଦେବା ପାଇଁ ସେମାନେ ଉଚିତ ଭାବିଲେ। ମୁଁ ତା ଉପରେ କାହିଁକି ଅଧିକା ଟିପ୍ପଣୀ ଦେବି?
ନାଇଁ, ଅନୁଭବ କ'ଣ ରାଜ୍ୟ କଂଗ୍ରେସର ନାହିଁ? ଆପଣ ବି ବିରୋଧୀ ଦଳ ନେତା ଅଛନ୍ତି, ପ୍ରଦେଶ କଂଗ୍ରେସ ସଭାପତି ବି ଅଛନ୍ତି, ଆପଣଙ୍କର ତ ଅନୁଭବ ଥିବ ଯେ ଦଳ ବିରୋଧରେ କେଉଁମାନେ କାମ କରୁଛନ୍ତି, କାହିଁକି ଦଳ ବିରୋଧରେ କାମ କରୁଛନ୍ତି।
ଯେତେବେଳେ ଆମର ସର୍ବୋଚ୍ଚ କର୍ତ୍ତା ଯିଏ ନିଖିଳ ଭାରତ କଂଗ୍ରେସ କମିଟିର ସଭାପତି ଗୋଟେ ନିଷ୍ପତ୍ତି ନେଲା ପରେ ଅନ୍ୟମାନେ ତା ଉପରେ ଟିପ୍ପଣୀ ଦେବାର କୌଣସି ଅଧିକାର ନାହିଁ।
କିନ୍ତୁ ସେ ଦୁଇ ନେତାଙ୍କୁ ବାହାରକୁ ବାହାର କରିବା ବା ଏ ଯେଉଁ ଦୁଇ ଜଣ ପୂର୍ବରୁ ଦଳ ଛାଡ଼ିଲେ, ମୋଟାମୋଟି ଭାବରେ କଂଗ୍ରେସ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ଏ ପ୍ରକାର ଦୃଢ଼ୋକ୍ତି ରଖିବେ ବିରୋଧୀ ଦଳ ନେତା?
ସାଧାରଣ କର୍ମୀ ମଧ୍ୟ ଯଦି ଦଳ ଛାଡ଼େ, ଦଳର କିଛି କ୍ଷତି ହେଇଥାଏ, ୟାକୁ କିଏ ଅସ୍ୱୀକାର କରିପାରିବ ନାହିଁ। କିନ୍ତୁ ମୋଟାମୋଟି ଭାବରେ ମୁଁ କହିଲି, କିଛି ଲୋକ ଯାଆନ୍ତି, ପୁଣି କିଛି ଆସନ୍ତି। ଯେଉଁ ସ୍ଥାନ ଖାଲି ହେଇଥାଏ ସେ ପୁଣି ପୂରଣ ହୁଏ। ଅତଏବ ମୋଟାମୋଟି ଭାବରେ ଦଳର କିଛି କ୍ଷତି ହେବ ନାହିଁ।
ଆସିବା ତାଲିକାରେ ଏମିତି କିଛି ବରିଷ୍ଠ ନେତା ଏବେ ଅଛନ୍ତି କି ଆପଣଙ୍କ ଜାଣତରେ ଯେ ଯେଉଁମାନେ ଆସିଲେ ଦଳ ଆଉ ଟିକେ ସମୃଦ୍ଧ ହେବ, କଂଗ୍ରେସ ଲଢ଼େଇ ଜୋରଦାର କରିବ?
ବରିଷ୍ଠ ନେତାମାନେ ଆସୁନାହାନ୍ତି, ଆସୁଛନ୍ତି ତ।
ଆସି ବି ପାରନ୍ତି ଭବିଷ୍ୟତରେ, କିଏ ତାକୁ ମନା କରିପାରିବ?
ନାଇଁ, ଏ ପ୍ରକାର ଚର୍ଚ୍ଚା ବି ହେଉଛି ଯେ ହୁଏତ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଏମାନେ ମଧ୍ୟ କଂଗ୍ରେସରେ ଯୋଗ ଦେଇପାରନ୍ତି ବା କଂଗ୍ରେସ ସମର୍ଥନରେ ନିର୍ବାଚନ ଲଢ଼ିପାରନ୍ତି, ଏ ସମ୍ଭାବନା।
ଆଜ୍ଞା, ଲୋକ ତ ବିଭିନ୍ନ ଚର୍ଚ୍ଚା କରିବେ। କେଉଁ ଚର୍ଚ୍ଚା ସତ୍ୟ ଉପରେ ଆଧାରିତ ଥାଏ, ଆଉ କେତେ ଚର୍ଚ୍ଚା ସତ୍ୟ ଉପରେ ଆଧାରିତ ନଥାଏ। ଭବିଷ୍ୟତ କହିବ ଯେ କେଉଁଟା ଠିକ୍, କେଉଁଟା ଭୁଲ।
ନରସିଂହ ବାବୁ ଆଶା ପୋଷଣ କରିବେ ଯେ ଉଭୟ ଆସନ୍ତୁ ବୋଲି କଂଗ୍ରେସକୁ?
ମୁଁ କାହିଁକି ଆଶା କରିବି? କିନ୍ତୁ ଆସିଲେ ମୁଁ ସ୍ୱାଗତ କରିବି।
ବିଜୟ ମହାପାତ୍ର ଆଉ ଦିଲ୍ଲୀପ ରାୟ କଂଗ୍ରେସକୁ ଆସିଲେ କଂଗ୍ରେସ ସଶକ୍ତ ହେବ ବା ମଜବୁତ ହେବ?
ନିଶ୍ଚିତ ଭାବରେ, ଏଥିରେ କ'ଣ ସନ୍ଦେହ ଅଛି?
ତେଣୁ କଂଗ୍ରେସକୁ ସେମାନେ ଆସିବା ଉଚିତ ବୋଲି ଆପଣ କହିବେ ଏଭଳି ସମୟରେ?
ଆଜ୍ଞା, ସେ ନିଷ୍ପତ୍ତି ସେମାନେ ନେବେ। ବିଜୟ ମହାପାତ୍ର, ଦିଲ୍ଲୀପ ରାୟ କଂଗ୍ରେସକୁ ଆସିବେ କି ଆସିବେ ନାହିଁ, ସେ ନିଷ୍ପତ୍ତି ତାଙ୍କର। ମୁଁ କେବଳ ଏତିକି କହିବି, ଏ ଉଭୟ ନେତା ଓଡ଼ିଶା ରାଜନୀତିରେ ତାଙ୍କର ସ୍ୱତନ୍ତ୍ର ସ୍ଥାନ ଅଛି। ସେମାନେ ଯଦି କଂଗ୍ରେସ ଦଳରେ ସାମିଲ ହୁଅନ୍ତି, କଂଗ୍ରେସର ନିଶ୍ଚିତ ଭାବରେ ଲାଭ ହେବ।
କଂଗ୍ରେସ ସମୁଦାୟ 147ଟି ଆସନରେ ନ ଲଢ଼ି କିଛି ସମ ମନୋଭାବାପନ୍ନ ଦଳକୁ ସାଙ୍ଗରେ ନେବାକୁ ଚେଷ୍ଟା କରିବ ଏବଂ ସେ ଦାୟିତ୍ୱ ଆପଣଙ୍କୁ ଦିଆଯାଇଛି ଯେ ଆପଣ ଆଲୋଚନା କରିବେ କେଉଁମାନେ କଂଗ୍ରେସ ସହିତ ଏକାଠି ହେଇକି ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି 19ରେ।
ସେ ଦାୟିତ୍ୱ ମୋତେ ଦିଆଯାଇନି ବ୍ୟକ୍ତିଗତ ଭାବରେ। ପ୍ରଦେଶ କଂଗ୍ରେସ କମିଟି ଗୋଟେ କମିଟି କରିଛନ୍ତି, ସେ କମିଟିର ଅଧ୍ୟକ୍ଷ ମୁଁ ଅଛି ଏବଂ କିଛି ଦଳଙ୍କ ସାଙ୍ଗରେ ଆଲୋଚନା ଚାଲିଲାଣି, ଆଉ କିଛିଙ୍କ ସାଙ୍ଗରେ ଆଲୋଚନା ଚାଲିବ ଏବଂ ଆଲୋଚନାରୁ ଯାହା ଫଳାଫଳ ବାହାରିବ ସେ ଅନୁସାରେ ନିଷ୍ପତ୍ତି ନିଆଯିବ।
କିନ୍ତୁ ଏ ପ୍ରକାର ଗୋଟେ ରଣନୀତି କଂଗ୍ରେସ ପ୍ରସ୍ତୁତ କରିଛି ଯେ କିଛି ଦଳଙ୍କୁ ସାଙ୍ଗରେ ନେଇକି ଏଥର ଗୋଟେ ମିଳିତ ଲଢ଼େଇ କରିବା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ କରିବ କଂଗ୍ରେସ।
ଏ ଖାଲି ଓଡ଼ିଶାରେ ନୁହେଁ, ନିଖିଳ ଭାରତ କଂଗ୍ରେସ କମିଟିର ଏଇଟା ହେଉଛି ଆଭିମୁଖ୍ୟ। ସମଭାବାପନ୍ନ ଦଳଙ୍କୁ ନେଇ ମିଳିତ ଉଦ୍ୟମ କରାଯିବ। ବର୍ତ୍ତମାନ ଯେ ସରକାର ଅଛି ଦିଲ୍ଲୀରେ, ଯେହେତୁ ସେ ସମ୍ବିଧାନ ବିରୋଧୀ ସରକାର, ସମ୍ବିଧାନ ଦ୍ୱାରା ପ୍ରତିଷ୍ଠିତ ବିଭିନ୍ନ ସଂସ୍ଥାକୁ ଧ୍ୱଂସ କରିବା ପାଇଁ ଯାଉଛନ୍ତି, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯାଉଛନ୍ତି, ତାର ପରିବର୍ତ୍ତନ ଏକାନ୍ତ ଆବଶ୍ୟକ।
କେବଳ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏଠି ଲଢ଼େଇ କରିବ କଂଗ୍ରେସ ନା ଶାସକ ବିଜୁ ଜନତା ଦଳ ବିରୁଦ୍ଧରେ ମଧ୍ୟ ଏକାଠି ଲଢ଼େଇ କରିବାର ଯୋଜନା ପ୍ରସ୍ତୁତ କରିଛି?
ଏଠି ଉଭୟ ବିଜେପି ବିଜେଡ଼ି ବିରୁଦ୍ଧରେ ଲଢ଼େଇ କରିବ।
ଉଭୟଙ୍କ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଯାହାର ସାହାଯ୍ୟ ସହଯୋଗ ଦରକାର କଂଗ୍ରେସ ତାକୁ ନେବାକୁ ପ୍ରସ୍ତୁତ।
ଖାଲି ଲଢ଼େଇ କରିଦେଲେ ହେବ ନାହିଁ, ସେ ପୁଣି ସମଭାବାପନ୍ନ ହେବାର ଅଛି।
ଆପାତତଃ କେଉଁମାନେ କଂଗ୍ରେସ ସହିତ ଯାଇପାରିବେ ଏଭଳିଆ ସ୍ଥିତି ଆପଣ ଅନୁଭବ କରୁଛନ୍ତି?
ଆଲୋଚନା ଚାଲିଛି, ସେ ମଜାରେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ।
ତଥାପି ମାନେ ଲେଫ୍ଟ ପାର୍ଟି ଗୁଡ଼ିକ ଆପଣଙ୍କ ସହିତ ଯିବେ, ଏ ପ୍ରକାର ଗୋଟେ ମାନେ ସମ୍ଭାବନା ଆଗକୁ ଦେଖାଦେଉଛି।
କିଛି ଲେଫ୍ଟ ପାର୍ଟି ସାଙ୍ଗରେ ଆଲୋଚନା ସରିଛି, କିଛି ସାଙ୍ଗରେ ଆଲୋଚନା ଚାଲିଛି, ଆଉ କିଛିଙ୍କ ସାଙ୍ଗରେ ଆଲୋଚନା ହେବାକୁ ବାକି ଅଛି।
ଶ୍ରୀଯୁକ୍ତ ମିଶ୍ର, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ 147ଟି ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଦେଉନାହିଁ, ଅନ୍ୟ ଦଳକୁ ସମର୍ଥନ କିଛି ଜାଗାରେ କରିବ ଏବଂ ବାକି ନିଜେ ପ୍ରାର୍ଥୀ ଦେବ।
ଏତେବେଳୁ କାହିଁ କହିବା, ତା ସମୟ ଅଛି।
ନାଇଁ, ଆଲୋଚନାର ନିର୍ଯାସ ସେଇ ଆଡ଼କୁ ଯାଉଛି, ଏହା ତ ଗୋଟେ ଆକଳନ କରାଯାଇପାରେ।
ଆଲୋଚନା ସରିବା ପୂର୍ବରୁ ଆଲୋଚନା କୁଆଡ଼କୁ ଯାଉଛି ତାକୁ ଯଦି ସାଧାରଣ ପ୍ରକାଶ କରାଯାଏ, ହୁଏତ ଆଲୋଚନା ବିଫଳ ହୋଇପାରେ।
କିନ୍ତୁ ଆଲୋଚନା ଯଦି ଠିକ୍ ବାଟରେ ଯାଏ ତାହେଲେ ଏ କଥାକୁ ଧରି ନେବାକୁ ହେବ ଯେ କିଛି ଆସନ କଂଗ୍ରେସ ଅନ୍ୟ ରାଜନୈତିକ ଦଳକୁ ଛାଡ଼ିବ।
ଅପେକ୍ଷା କରାଯାଉ, ଆଲୋଚନାର ସମାପ୍ତ ହଉ।
ନାଇଁ, ଏଇଆ ତ ନିଷ୍କର୍ଷ ହେଇପାରେ।
ହେଇପାରେ, ନ ହେଇପାରେ।
ସ୍କ୍ରିନିଂ କମିଟି ମଧ୍ୟ ଆସୁଛି ଏବଂ ଖୁବ୍ ଶୀଘ୍ର କଂଗ୍ରେସ ପ୍ରାର୍ଥୀ ଚୟନ କରିବ, ଏ ପ୍ରକାର ସୂଚନା କଂଗ୍ରେସ ଶିବିରରୁ ମିଳୁଛି।
ନିଖିଳ ଭାରତ କଂଗ୍ରେସ କମିଟିର ସଭାପତି ନିର୍ଦ୍ଦେଶ ଦେଇଛନ୍ତି ସବୁ ରାଜ୍ୟ ଦଳକୁ ଯେ ପ୍ରାର୍ଥୀ ଚୟନ ଫେବୃଆରୀ ଶେଷ ସୁଦ୍ଧା ସାରିବାର ଅଛି ଏବଂ ରାଜ୍ୟମାନେ 20 ତାରିଖ ସୁଦ୍ଧା ତାଙ୍କର ପ୍ରସ୍ତାବ ଦେବାର ଅଛି।
ତେଣୁ ସେହି ପ୍ରକ୍ରିୟା ଅନୁସାରେ ପ୍ରାର୍ଥୀ ତାଲିକା ଫେବୃଆରୀ ସୁଦ୍ଧା ରାଜ୍ୟ କଂଗ୍ରେସ ଚୂଡ଼ାନ୍ତ କରିବ।
ମୁଁ ତ ଆଶା କରୁଛି, ନିର୍ଦ୍ଦେଶ ଯେତେବେଳେ ଅଛି ମୁଁ କ'ଣ କହିବି ଯେ ନାଇଁ ଆମେ ମାନିବୁ ନାହିଁ ନିର୍ଦ୍ଦେଶକୁ?
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଆମେ ଟାର୍ଗେଟ କରୁଛୁ ବରିଷ୍ଠ କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଏ ପ୍ରକାର ଗାଇଡ଼ଲାଇନ୍ସ କଂଗ୍ରେସ ପ୍ରସ୍ତୁତ କରିଛି ଯେ ଯେଉଁମାନେ କ୍ରମାଗତ 3 ଥର ନିର୍ବାଚନରେ ପରାସ୍ତ ହେଇଥିବେ ସେମାନେ ନିର୍ବାଚନ ଲଢ଼ିବେ ନାହିଁ ଏଥର, ସେଇ ପ୍ରକାର ଗୋଟେ ଗାଇଡ଼ଲାଇନ୍ସକୁ ନେଇକି ତାଲିକା ତିଆରି ହେବ।
ଦେଖନ୍ତୁ, ସବୁଥିରେ ଏକ୍ସେପସନ୍ ଥାଏ। ଅତଏବ ଯେଉଁଠି ଯେଉଁ ଗାଇଡ଼ଲାଇନ୍ ତିଆରି ହେଇଥାଉ ସେଥିରେ ଯଦି ସ୍ପଷ୍ଟ ଭାବରେ ଲେଖାଯାଇନାହିଁ ଯେ କୌଣସି ସମୟରେ ବି କୌଣସି ପରିସ୍ଥିତିରେ ବି ଏହାର ପରିବର୍ତ୍ତନ ହେବ ନାହିଁ କି ଖିଲାପ ହେବ ନାହିଁ, ସେ ଭିନ୍ନ କଥା। କିନ୍ତୁ ଜଣେ 3 ଥର ହାରିଛି, ଏଇଥର ଜିତିବାର ତାର ବହୁତ ସମ୍ଭାବନା ଅଛି, ଅନ୍ୟ ଉପଯୁକ୍ତ ପ୍ରାର୍ଥୀ ନାହାନ୍ତି, ତାହେଲେ ଦଳ କ'ଣ କହିବ ଯେ ଆମର ଗାଇଡ଼ଲାଇନକୁ ମାନିବା ପାଇଁ ଆମେ ବାଧ୍ୟ, ହାରିଗଲେ କିଛି ଯାଏ ଆସେ ନାହିଁ।
ଚାରିଥର କଂଗ୍ରେସ ଯେହେତୁ କ୍ଷମତାରେ ନାହିଁ, ଦେଖାଦେଉଛି ଯେ ବହୁ ବରିଷ୍ଠ ନେତା ତିନିଥର ହାରିଛନ୍ତି। ଆଉ ଯଦି ତିନିଥର ହାରିଥିବା ନେତାଙ୍କୁ ଏଥର କଂଗ୍ରେସ ଟିକେଟ୍ ନ ଦେଉଛି, କଂଗ୍ରେସ ପାଇଁ ଲୋକ ଅଭାବ ପଡ଼ିବେ, ଅର୍ଥାତ୍ ବହୁ ବରିଷ୍ଠ ନେତା ତାଲିକାରେ ସ୍ଥାନ ପାଇବେନି।
କୌଣସି ଦଳ ପାଇଁ ନେତାଙ୍କର ଅଭାବ ନଥାଏ। ଗୋଟିଏ ନେତା ଗଲେ ଆଉ ଗୋଟିଏ ନେତା ସୃଷ୍ଟି ହୁଏ, ଆପେ ଆପେ ସୃଷ୍ଟି ହେଇଯାଏ। ସେ କଥା ଭିନ୍ନ, କିନ୍ତୁ ମୁଁ ତ କହିଲି କିଛି ବ୍ୟତିକ୍ରମ ହେଇପାରେ ଯେଉଁଠି ଆବଶ୍ୟକତା ଅଛି।
ଶ୍ରୀଯୁକ୍ତ ମିଶ୍ର, ପ୍ରାଥମିକ ଭାବରେ ଯେଉଁ ତାଲିକାଟି ପ୍ରସ୍ତୁତ କରାଯାଇଥିଲା, ବହୁତ ଆଗରୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବ ବୋଲି କୁହାଯାଇଥିଲା, ସେ ତାଲିକାଟି କୁଆଡ଼େ ଗଲା ବର୍ତ୍ତମାନ?
ଯେଉଁ ତାଲିକା ଯେଉଁଥିପାଇଁ ପ୍ରସ୍ତୁତ କରାଗଲା, ଯେଉଁଠି ରହିବା କଥା ସେଠି ଅଛି।
ଯେଉଁମାନଙ୍କ ନାଁ ସେ ତାଲିକାରେ ସ୍ଥାନ ପାଇଥିଲା, ସେମାନେ ପୁଣି ଏଇ ନୂଆ ତାଲିକାରେ ରହିବେ ନା ସେଥିରେ କିଛି ଗୋଟେ ବଡ଼ ଫେରବଦଲ ହେବ?
ସେ ଭବିଷ୍ୟତବାଣୀ କିଏ ଦେବ? ଯେତେବେଳେ ଗୋଟେ ପ୍ରକ୍ରିୟା ଚାଲିଥାଏ, ସେଇ ନାଁ ରହିପାରେ, ବଦଳ ହେଇପାରେ, ନହେଲା ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ କିଛି କୁହାଯାଇପାରିବ।
ତଥାପି ମୁଖ୍ୟ ମାନେ ମେଜର କ୍ରାଇଟେରିଆ କ'ଣ ହେବ ଆପଣଙ୍କର ପ୍ରାର୍ଥୀ ଚୟନ ମାନଦଣ୍ଡ କ'ଣ ହେବ? କାହାକୁ ଅଧିକ ଗୁରୁତ୍ୱ ଦେବ କଂଗ୍ରେସରେ ପ୍ରାର୍ଥୀ ଚୟନ କଲାବେଳେ?
ଆମେ ଯେଉଁଟା କହୁଛୁ ୱିନେବିଲିଟି, କାହାକୁ ପ୍ରାର୍ଥୀ ଦେଲେ ଆମେ ନିଶ୍ଚିତ ଭାବରେ ଜିତିବୁ, କିଏ ସବୁଥିରୁ ଭଲ ପ୍ରାର୍ଥୀ, ଲୋକେ ଅଧିକା ସଂଖ୍ୟାରେ କାହାକୁ ଚାହୁଁଛନ୍ତି, ତାକୁ ହିଁ ପ୍ରାର୍ଥୀ ଦିଆଯିବ।
ବିଗତ ଦୁଇଟି ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ଅଭିଯୋଗ ଆସିଥିଲା, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ କଥା ଶୁଣିଥିବେ, ଗଣମାଧ୍ୟମରେ ଅଭିଯୋଗଟି ଆସିଥିଲା ଯେ କଂଗ୍ରେସରେ ଠିକଣା ପ୍ରାର୍ଥୀ ଦିଆଯାଇ ପାରୁନାହିଁ ଏଇଥିପାଇଁ ଯେ ଯିଏ ଦାୟିତ୍ୱରେ ରହୁଛନ୍ତି ଟିକେଟ୍ ବଣ୍ଟନ ପ୍ରକ୍ରିୟାରେ ସେ ଟିକେଟକୁ ବିକି ଦେଉଛନ୍ତି ବହୁତ ସମୟରେ। ଏଥର ସେ ପ୍ରକାର ଖବର ଆସିବ କି? ସେ ପ୍ରକାର ସମ୍ଭାବନା କଂଗ୍ରେସ ଭିତରେ ରହିବ କି?
ୟାର ଉତ୍ତର ମୁଁ ଯେଉଁ ପ୍ରକାର ଦେଲେ ମଧ୍ୟ ଏ ଅଭିଯୋଗକୁ ସତ୍ୟ କିମ୍ବା ମିଥ୍ୟା କହିବା ପାଇଁ ବାଧ୍ୟ ହେବି। ଅତଏବ ପ୍ରଶ୍ନର ଉତ୍ତର ନ ଦେବାଟା ଭଲ।
ନା, କିନ୍ତୁ ଅନ୍ତତଃ ପକ୍ଷେ ଏ ପ୍ରକାର ଅଭିଯୋଗ ଆସିବାର ଆଉ କିଛି ବାଟ ରହିବନି, ଏ ବ୍ୟବସ୍ଥା କଂଗ୍ରେସ କରିବ କି?
ଏଇଥର ଯଦି ସେଭଳି ଅଭିଯୋଗ ଆସେ, ଆମର AICC ସଭାପତି ଯାହା କହିଛନ୍ତି ତା ଯଦି ପ୍ରମାଣିତ ହୁଏ ସେ ଅଭିଯୋଗ, ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
21ଟି ଲୋକସଭା ଆସନ ସ୍ଥିତି ବାବଦରେ ଯଦି ମୁଁ ଆପଣଙ୍କୁ ପଚାରେ ଯେ ଗତଥର କଂଗ୍ରେସ ଗୋଟିଏ ବି ଖାତା ଖୋଲିବାକୁ ସମର୍ଥ ହେଇନଥିଲା ଏବଂ ଗୋଟିଏ ସିଟ୍ ଭାରତୀୟ ଜନତା ପାର୍ଟିକୁ ଯାଇଥିଲା, 20ଟି ଆସନ ବିଜୁ ଜନତା ଦଳ ସପକ୍ଷରେ ଯାଇଥିଲା। ଅନ୍ତତଃ ପକ୍ଷେ ସେଇ ସ୍ଥିତିରେ ଉନ୍ନତି ଆଣିବାକୁ କଂଗ୍ରେସର ମୂଳ ଲକ୍ଷ୍ୟ କି ଲୋକସଭା ସିଟ୍ରେ?
ନିଶ୍ଚିତ ଭାବରେ 2019 ନିର୍ବାଚନରେ କଂଗ୍ରେସ ଅଧିକା ସଂଖ୍ୟକ ଲୋକସଭା ସିଟ୍ ପାଇବ।
ତାମାନେ ଆଉ ଦୁଇ ଚାରି ଥର ଯଦି ରାହୁଲ ଗାନ୍ଧୀ ଗସ୍ତ କରନ୍ତି ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଗସ୍ତ କଥା ମଧ୍ୟ ଶୁଣାଯାଉଛି, କିଛି ନେତା ବି ଚାହୁଁଛନ୍ତି ପ୍ରିୟଙ୍କା ଗାନ୍ଧୀ ବି ଆସନ୍ତୁ, ଗସ୍ତରେ ସାମିଲ ହୁଅନ୍ତୁ ବା ଓଡ଼ିଶାରେ ବୁଲିକି ପ୍ରଚାର କରନ୍ତୁ, କଂଗ୍ରେସକୁ ବ୍ୟାପକ ଲାଭ ପହଞ୍ଚାଇବେ ଯଦି ଉଭୟ ରାହୁଲ ଏବଂ ପ୍ରିୟଙ୍କା ପ୍ରଚାର କାର୍ଯ୍ୟରେ ଯୋଗ ଦିଅନ୍ତି?
ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କିମ୍ବା ଅନ୍ୟ ସର୍ବଭାରତୀୟ ନେତାମାନେ ରାଜ୍ୟକୁ ଗଲେ କିମ୍ବା ଓଡ଼ିଶାକୁ ଆସିଲେ ତାର ପ୍ରଭାବ ତ ନିଶ୍ଚିତ ଭାବରେ ପଡ଼ିବ। କିନ୍ତୁ ଯଦି କୌଣସି ନେତା କିମ୍ବା କର୍ମୀ ଓଡ଼ିଶାରେ ଭାବୁଥାଏ ଯେ ଆମେ ସବୁ ନେତାମାନଙ୍କୁ ଯଦି ଆଣିକରି ଓଡ଼ିଶାରେ ବୁଲେଇ ଦେବୁ 21ଟା ଲୋକସଭା ସିଟ୍ରେ କି 147 ବିଧାନସଭା ସିଟ୍ରେ ବୋଲେ ଆମେ ଜିତିଗଲୁ, ମୁଁ ନିଶ୍ଚିତ ସେ 80 ହାତ ଖାଲରେ ପଡ଼ିଯିବେ। ତାଙ୍କର ଆସିବା, ତାଙ୍କର ସଭା କରିବା ଲୋକଙ୍କ ଉପରେ ପ୍ରଭାବ ପଡ଼ିବ, କିନ୍ତୁ ତଳ ସ୍ତରରେ ସଂଗଠନ କରିବ କିଏ? ଭୋଟରଙ୍କୁ ବୁଥକୁ ନେବ କିଏ? ଲୋକେ କେମିତି ହାତ ଚିହ୍ନରେ ସୁଇଚ୍ ଟିପିବେ? ଏସବୁ ତ ଦଳକୁ କରିବାକୁ ହେବ ନା।
ନାଇଁ, ଆପଣ ଭାବୁଛନ୍ତି କି ମାନେ ତଳ ସ୍ତରରେ ସେଭଳି ଲୋକଙ୍କର କଂଗ୍ରେସରେ ଅଭାବ ରହିଛି ବର୍ତ୍ତମାନ ନିର୍ବାଚନରେ ଲୋକଙ୍କୁ ଭୋଟ ବା ମାନେ ବାକ୍ସ ପାଖରେ ପହଞ୍ଚେଇବା, ଭୋଟ କନଭର୍ଟ କରିବା?
ଅଭାବ ନାହିଁ ବୋଲି ତ ମୁଁ ସାଧାରଣ ସଭାମାନଙ୍କର ଉଦାହରଣ ଦେଲି। ସବୁ କର୍ମୀ ଉତ୍ସାହିତ, ତା ମାନେ କ'ଣ? ଯେଉଁମାନେ ଶୋଇଥିଲେ ବି ସେ ଚେଇଁଲେଣି, ଖାଲି ଚେଇଁଲେଣି ନାହିଁ, ନାଚିଲେଣି। ଅତଏବ କର୍ମୀ ଯେତେବେଳେ ଉତ୍ସାହିତ ହେବେ, ସେ ଆପେ ଆପେ ଆସିଯିବେ ରାସ୍ତାକୁ।
ତେଣୁ କ୍ଷମତାକୁ ଆସିବା ଲକ୍ଷ୍ୟରେ କଂଗ୍ରେସ ରହିଛି, ଏ କଥା କୁହାଯାଇପାରେ।
କୌଣସି ଦଳ ହାରିବା ପାଇଁ ତ କେବେ ନିର୍ବାଚନ ଲଢ଼େ ନାହିଁ, କ୍ଷମତାକୁ ଆସିବା ପାଇଁ ହିଁ ଲଢ଼େ। କଂଗ୍ରେସ ଦଳ ମଧ୍ୟ କ୍ଷମତାକୁ ଆସିବା ପାଇଁ ହିଁ ଲଢ଼େଇ କରୁଛି।
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଟିକେଟ୍ ବଣ୍ଟନ ପ୍ରକ୍ରିୟାରେ ଯେମିତି ଆପଣ ୱିନେବିଲିଟି ଗୋଟିଏ ମେଜର କ୍ରାଇଟେରିଆ ବୋଲି କହିଲେ, ସେଇଭଳି ଗୋଟେ ପରିବାରର ଏକାଧିକ ଲୋକଙ୍କୁ ଟିକେଟ୍ ଦିଆଯିବ ନା ନାହିଁ, ଏ ପ୍ରକାର ଗୋଟେ ନିଷ୍ପତ୍ତି କଂଗ୍ରେସ ନେବ କି ଯେ ଗୋଟିଏ ପରିବାରରୁ ଗୋଟିଏ ଟିକେଟ୍?
ଗୋଟିଏ ପରିବାର ମାନେ କ'ଣ? ଯଦି ବାପର ନାଁରେ ପୁଅକୁ ଟିକଟ ଦିଆଯାଉଛି, ପୁଅର ଯୋଗ୍ୟତା ନଥାଇକିରି, ତାକୁ ପରିବାର ବୋଲିକିରି କୁହାଯିବ। ଯଦି ଉଭୟ ବାପ ପୁଅ ପାରଙ୍ଗମ ଏବଂ ଲୋକେ ତାଙ୍କୁ ଗ୍ରହଣ କରୁଛନ୍ତି, ସ୍ୱତନ୍ତ୍ର ଭାବରେ ତାଙ୍କ ରାଜନୀତିରେ ସ୍ଥାନ ଅଛି, ଦକ୍ଷତା ଅଛି, ଲୋକେ ଗ୍ରହଣ କରୁଛନ୍ତି, ସେ ଜାଗାରେ ଅଧିକା ଲୋକ ଛିଡ଼ା ହେଲେ ବି କିଛି ତ ଅସୁବିଧା ନାହିଁ। ଅତଏବ ପ୍ରତ୍ୟେକ ନିୟମରେ ଗୋଟେ ଏକ୍ସେପସନ୍ ଥାଏ, କିଛି ନା କିଛି ବ୍ୟତିକ୍ରମ ଥାଏ। ଆବଶ୍ୟକତାକୁ ନେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ଏବଂ ଯେତେବେଳେ ଆମର ମୂଳ ଲକ୍ଷ୍ୟ ହେଲା ୱିନେବିଲିଟି।
ଏଇ କଥା ବି ଚର୍ଚ୍ଚା ହେଉଛି ଯେ ଏଥର ନିର୍ବାଚନରେ ଶ୍ରୀଯୁକ୍ତ ନରସିଂହ ମିଶ୍ର ଲଢ଼ିବେ ଏବଂ ତାଙ୍କ ପୁଅ ବି ନିର୍ବାଚନ ଲଢ଼ିବେ।
ଲଢ଼ି।
ସେ ଲଢ଼ିବ। ଦଳ କାହାକୁ ଟିକଟ ଦେବ? ଯାହାର ଯୋଗ୍ୟତା ଥିବ, ଜିତିବାର ବିଶେଷ ସମ୍ଭାବନା ଥିବ।
ଦଳ ଯଦି ସୁଯୋଗ ଦିଏ ଆପଣଙ୍କୁ ଏବଂ ଆପଣଙ୍କ ପୁଅଙ୍କୁ ଲଢ଼ିବା ପାଇଁ, ଆପଣ ସେଥିରେ ଏକମତ ହେବେ? ଏଥିରେ କିଛି ଅସୁବିଧା ନାହିଁ?
ମୋ ପୁଅ କ'ଣ କରିବ ତା ଉପରେ ମୁଁ ମତ ଦେବା ପାଇଁ କିଏ? ହଠାତ୍ ତଳକୁ ପଳେଇଗଲା। ଅତଏବ କେତେବେଳେ ଲୋକମତ କ'ଣ ହେବ ତାକୁ ସଠିକ୍ ଭାବରେ ଗଣନା କରିବା ଭାରି କଷ୍ଟ।
ଯେ 5ଟି ରାଜ୍ୟର ନିର୍ବାଚନ ଫଳାଫଳ, ଯେଉଁ ବିଧାନସଭା ନିର୍ବାଚନ ଫଳାଫଳକୁ ନେଇକି ଯାହା ଆକଳନ କରାଯାଇଛି ଏବଂ ଯେଉଁ ଫଳାଫଳ ବି ଆସିଲା ଯେ କଂଗ୍ରେସ ଧୀରେ ଧୀରେ ପୁଣି ମାନେ ପୁନର୍ଗଠିତ ହେଉଛି, କ୍ଷମତାକୁ ଫେରୁଛି, ସେ କ୍ରମରେ ଓଡ଼ିଶା ଗୋଟେ ବ୍ୟତିକ୍ରମ ହେବ କି କଂଗ୍ରେସ ପାଇଁ?
କ'ଣ ହେବ ସେ ଭବିଷ୍ୟତବାଣୀ ତ ମୁଁ ଦେଇପାରିବି ନାହିଁ।
ବଟ୍ ଆପଣଙ୍କର ଅବଜରଭେସନ?
କିନ୍ତୁ ମୋର ଦୃଢ଼ ବିଶ୍ୱାସ, ମୋର ଦୃଢ଼ ବିଶ୍ୱାସ, କଂଗ୍ରେସର ସ୍ଥିତି ଆହୁରି ସୁଦୃଢ଼ ହେଉଛି ଏବଂ ଯେହେତୁ କଂଗ୍ରେସ ଦଳ ଏଇ ତିନିଟା ରାଜ୍ୟରେ, ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼, ଯାହା ଲୋକଙ୍କୁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ତାକୁ ସାଙ୍ଗେ ସାଙ୍ଗେ ପୂରଣ କଲା।
ମଧ୍ୟପ୍ରଦେଶ, ଛତିଶଗଡ଼ରେ
ଛତିଶଗଡ଼ ତ 2 ଘଣ୍ଟାରେ ପୂରଣ କଲା। ତାକୁ ଲୋକେ ତ ନିଶ୍ଚିତ ଭାବରେ ବିଶ୍ୱାସ କରିବେ। ଏବଂ ଯେଉଁ ଦଳ 2014ରେ କହିଥିଲା 15 ଲକ୍ଷ ପ୍ରତ୍ୟେକ ଆକାଉଣ୍ଟରେ ଦେବି ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ବର୍ଷ 2 କୋଟି ଚାକିରି ଦେବି, ଚାଷୀଙ୍କୁ ଦେଢ଼ ଗୁଣା ମୂଲ୍ୟ ଦେବି, ବିକ୍ରୟ ମୂଲ୍ୟ, ଏବଂ ତାଙ୍କୁ ପ୍ରତାରିତ କଲା, ଲୋକେ ତାଙ୍କୁ ଆଉ ବିଶ୍ୱାସ କରିବେ? ଏଥର ଯଦି କହିବେ ତୁମକୁ କେଜିଏ ଲେଖାଁ ସୁନା ଦେବୁ ବୋଲିକରି କହିଲେ। ଏବଂ ଆଉ ଗୋଟେ ଦଳ ଯିଏ ରାଜ୍ୟରେ ଶାସନ କରୁଛି, ସେ ମଧ୍ୟ କ'ଣ କହିଥିଲା, ତାର ବି ନିର୍ବାଚନ ଇସ୍ତାହାର ପଢ଼ାଯାଉ। ବିଧାନସଭାରେ ତ ମୁଁ ଗୋଟିଏ ଗୋଟିଏ କରି କହିଲି, ସରକାର ପାଖରେ ଉତ୍ତର ଥିଲା ଯେ ତମେ କେଉଁଟା କହିଥିଲ କରିନ, ତାର ତ ଉତ୍ତର ଦେବାରେ ସକ୍ଷମ ହେଲାନି ସରକାର। ତା ମାନେ କ'ଣ? ଏ ଉଭୟ ଦଳ ଯାହା ପ୍ରତିଶ୍ରୁତି ଦେଇଥିଲେ ତା ପାଳନ କରିନାହାନ୍ତି।
ଯେଉଁମାନେ ନୂଆ ସ୍ୱପ୍ନ ଦେଖାଉଛନ୍ତି, ଭାରତୀୟ ଜନତା ପାର୍ଟି ତରଫରୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଏଠି ବାରମ୍ବାର ଆସୁଛନ୍ତି, 120 ମିଶନ ତାଙ୍କର ଫିକ୍ସ କରିଦେଇକି ସେ ପଳାଉଛନ୍ତି, ସବୁଥର 120 ଫିକ୍ସ କରୁଛନ୍ତି।
ବିଜୁ ଜନତା ଦଳର ନେତାମାନେ ବାରମ୍ବାର ଏକଥା କହୁଛନ୍ତି, ସାମ୍ବାଦିକ ସମ୍ମିଳନୀଠୁ ଆରମ୍ଭ କରିକି ବିଭିନ୍ନ ସମୟରେ, ଯେ ଆମେ ପଞ୍ଚମ ଥର କ୍ଷମତାକୁ ଆସିବୁ। ଏଇଭଳି ଯେତେବେଳେ ଦୁଇଟି ଯାକ ଦଳ, ଗୋଟେ କେନ୍ଦ୍ରରେ ଶାସନ କରୁଛି, ଗୋଟେ ରାଜ୍ୟରେ ଶାସନ କରୁଛି, କଂଗ୍ରେସ ସେଇଠୁ ଅଧିକ କିଛି ଲାଭ ନେବ ଏଇ ଯେଉଁ ସ୍କିମ୍କୁ ନେଇକି, ଯାହା ରାହୁଲ ଗାନ୍ଧୀ ଘୋଷଣା କରିଛନ୍ତି କୃଷକମାନଙ୍କ ପାଇଁ ବା ଯେଉଁ ଗ୍ୟାରେଣ୍ଟି କାର୍ଡ କଥା ସେଇଠି ଉଲ୍ଲେଖ କରିଛନ୍ତି?
ଦେଖନ୍ତୁ, ମିଶନ 120। ମୁଁ ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିଲି ପ୍ଲେନ୍ରେ। ସେହି ପ୍ଲେନ୍ରେ ଅମିତ ଶାହ ବି ଆସୁଥିଲେ। ସେ ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ବସିଥିଲେ, ମୁଁ ଇକୋନୋମି କ୍ଲାସ୍ରେ ବସିଥିଲି। ମୋ ପାଖରେ ଦୁଇ ଜଣ ବିଜେପି ନେତା ବସିଥିଲେ ଅନ୍ୟ ରାଜ୍ୟର। ଅମିତ ଶାହ ପାଖରେ ଯେଉଁ ବନ୍ଧୁମାନେ ବସିଥିଲେ ତାଙ୍କ ଦଳର, ସେ ଆସିକରି ଦୁଇ ଜଣଙ୍କ ସାଙ୍ଗରେ କଥା ହେଲେ। ତାକୁ ପଚାରୁଛନ୍ତି, "ଓଡ଼ିଶା में हमारा कितना सीट है?" ये कहले 10। तो फिर अमित शाह जी ने 20 बोला या 120? ସେ ଦୁଇ ଜଣ ମୋ ଆଡ଼କୁ ଆଖି ଦେଖେଇକିରି ତାକୁ ଚୁପ୍ ହେବା ପାଇଁ ନିର୍ଦ୍ଦେଶ ଦେଲେ। ସେ ଚୁପ୍ ରହିଲା। ତା ମାନେ କ'ଣ? ଯେଉଁମାନେ ବାହାସ୍ଫୋଟ ମାରୁଛନ୍ତି 120, ସେ ଆଶା କରିପାରୁନାହାନ୍ତି, ଚିନ୍ତା କରିପାରୁନାହାନ୍ତି ଯେ 120 ହେବ। କାଳେ 20ଟାକୁ ଭୁଲରେ 120 କହିଦେଲେ।
ଆପଣ ଭାବୁଛନ୍ତି କି ବାରମ୍ବାର ଯଦି ପ୍ରଧାନମନ୍ତ୍ରୀ ଯେମିତି ଆସୁଛନ୍ତି, ଅମିତ ଶାହ ଆସୁଛନ୍ତି ଓଡ଼ିଶାରେ, ଇଭିନ୍ ଯଦି ସୁଯୋଗ ବି ଦିଆଯାଏ ପ୍ରଧାନମନ୍ତ୍ରୀଙ୍କୁ ନିଜେ ନିର୍ବାଚନ ଲଢ଼ିବା ପାଇଁ, ତାହେଲେ ଭାରତୀୟ ଜନତା ପାର୍ଟିର ଭାଗ୍ୟ ଏଠି ବଦଳିଯିବ, ସେମାନେ କ୍ଷମତାକୁ ପଳାଇ ଆସିବେ?
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଅମିତ ଶାହ ବଲାଙ୍ଗୀର ଯାଇଥିଲେ, ନରେନ୍ଦ୍ର ମୋଦି ବଲାଙ୍ଗୀର ଯାଇଥିଲେ। ବଲାଙ୍ଗୀର ଜିଲ୍ଲା ସମସ୍ୟା ବାବଦରେ କେହି ପଦୁଟିଏ କହିନାହାନ୍ତି ଏବଂ ଦୁଇ ଜଣଙ୍କର ସଭାରେ ଲୋକ ସମାବେଶ ଦେଖିବେ, ତାଙ୍କ କଥାରେ କେତେ ଦୃଢ଼ତା ଥିଲା, କେତେ ଉତ୍ସାହ ଥିଲା, ତାକୁ ଶୁଣିବେ। ଏତେ ସବୁ ରେକର୍ଡ଼ ହେଇକରି ଅଛି। ଆପଣ ନିଜେ କହିବେ, ବୋଧହୁଏ ଇଏ ହାରିଯିବା ଘଣ୍ଟି ତାଙ୍କ କାନରେ ପଡ଼ିଲାଣି, ତାଙ୍କ ଭିତରେ ସେ ଦମ୍ ନାହିଁ ଆଉ କହିବା ପାଇଁ।
ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ଲଢ଼ିଲେ ବି ବିଜେପି ଏଠି କିଛି ମାନେ ଗେନ୍ କରିପାରିବ ନାହିଁ?
ପ୍ରଧାନମନ୍ତ୍ରୀଙ୍କୁ ତ ମୁଁ ଆହ୍ୱାନ କରୁଛି, ଆସନ୍ତୁ, ଓଡ଼ିଶା ଲଢ଼ନ୍ତୁ। ସେ ବଲାଙ୍ଗୀରରେ ବି ଲଢ଼ନ୍ତୁ କି ପୁରୀରେ ବି ଲଢ଼ନ୍ତୁ, ଜିତିବେ ନା ହାରିବେ ନିର୍ବାଚନ ଫଳ କହିବ। ଅନ୍ୟମାନେ ଜିତିବା କଥା ଛାଡ଼ି ଦିଅନ୍ତୁ, ସେ ଜିତିବେ କି ହାରିବେ ନିର୍ବାଚନ ଫଳ କହିବ।
ତେଣୁ ଭାରତୀୟ ଜନତା ପାର୍ଟି ପୁଣି ଯେଉଁ ଆଶା ରଖୁଛି ଏଠି ଅଧିକ ଲୋକସଭା ଆସନ ଓଡ଼ିଶାରୁ ଜିତିବା ପାଇଁ?
ଦେଖନ୍ତୁ, ନିର୍ବାଚନ ଫଳାଫଳ କ'ଣ ହେବ ମୁଁ ଏତେବେଳକୁ କହୁନାହିଁ। କିନ୍ତୁ ଏ ଯେଉଁ ବାହାସ୍ଫୋଟ ମରା ହେଉଛି ଯେ ପ୍ରଧାନମନ୍ତ୍ରୀ ଆସିକି ଏଠି ଲଢ଼ିଦେଲେ ସବୁ ଓଲଟ ପାଲଟ ହେଇଯିବ, ତାର କେବଳ ମୁଁ ଉତ୍ତର ଦେଉଛି।
ତାର ଉତ୍ତର ସ୍ପଷ୍ଟ ଭାବରେ ଆପଣ ଦେବେ ଯେ କୌଣସି ପ୍ରଭାବ ପଡ଼ିବ ନାହିଁ, ନାଇଦର କଂଗ୍ରେସ ଅର୍ ରୁଲିଂ ବିଜେଡି ମଧ୍ୟ ଏଠି।
କାହା ଉପରେ ପ୍ରଭାବ ପଡ଼ିବ ନାହିଁ।
ତେଣୁ ଅନ୍ତତଃ ପକ୍ଷେ ଆଶା ରଖାଯାଇପାରେ ଯେ ଗୋଟେ ରୋଚକ ଲଢ଼େଇ ଏଥର ହେବ ଏବଂ କଂଗ୍ରେସ ଏ ଲଢ଼େଇର ସାମ୍ନା ଭାଗରେ ରହିବ।
କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ। କେତେ ଭଲ କରିବ ସେ ତ ଭବିଷ୍ୟତ କହିବ। କଂଗ୍ରେସର ଲକ୍ଷ୍ୟ ରହିବ ସରକାର କରିବା ପାଇଁ। ବିଫଳ ହେବ କି ସଫଳ ହେବ ନିର୍ବାଚନ ଫଳାଫଳରୁ ଜଣାପଡ଼ିବ। କିନ୍ତୁ ତିନିଟା ଯାକ ଦଳ ନିର୍ବାଚନ ପାଇଁ ତତ୍ପର ହେଇଛନ୍ତି। ତିନିଟା ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ରେ ହାରିଗଲା ପରେ ବିଜେପି ବୋଧେ ଭାଙ୍ଗି ପଡ଼ିଥିଲା, ମନୋବଳ ତାର ଭାଙ୍ଗି ପଡ଼ିଥିଲା, ଅଣ୍ଟା ନଇଁ ଯାଇଥିଲା, ନେତାଙ୍କ ତୁଣ୍ଡରୁ କଥା ବାହାରୁ ନଥିଲା। ସେ ପୁଣି ଆରମ୍ଭ କରିଛନ୍ତି କଥା କହିବା ପାଇଁ। ଦେଖାଯାଉ ରେସ୍ରେ କେତେ ଆଗକୁ ଯାଉଛନ୍ତି।
ଧନ୍ୟବାଦ ଶ୍ରୀଯୁକ୍ତ ନରସିଂହ ମିଶ୍ର ଆପଣଙ୍କର ସ୍ପଷ୍ଟ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଆମେ ଟାର୍ଗେଟ୍ କରୁଥିଲୁ ବରିଷ୍ଠ କଂଗ୍ରେସ ନେତା ତଥା ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର।